ଦେଖନ୍ତୁ, ୟୁନିୟନ ବଜେଟ୍ 2025ରେ କେନ୍ଦ୍ର ସରକାର ଏମଏସଏମଇ ସେକ୍ଟର ଉପରେ ବହୁତ ଫୋକସ୍ କରିଛନ୍ତି। କିନ୍ତୁ ଏମଏସଏମଇ ସେକ୍ଟରକୁ ପ୍ରମୋଟ୍ କରିବା ପାଇଁ ହେଲେ, ଆଗକୁ ବଢ଼ିବା ପାଇଁ ହେଲେ ସବୁଠୁ ବଡ଼ ଜିନିଷ ହେଉଛି ଫାଇନାନ୍ସିଆଲ ରିକ୍ୱାରମେଣ୍ଟ। ସେହି ସମୟରେ ବିଭିନ୍ନ ବ୍ୟାଙ୍କ ବିଭିନ୍ନ ପ୍ରକାର ପ୍ରଡକ୍ଟ ଆଉ ବିଭିନ୍ନ ପ୍ରକାର ସ୍କିମ୍ସ ଏମଏସଏମଇକୁ ପ୍ରମୋଟ୍ କରିବା ପାଇଁ ଆଉ ଫାଇନାନ୍ସ କରିବା ପାଇଁ ଆଣିଛନ୍ତି। କିନ୍ତୁ ଏଣ୍ଟରପ୍ରେନିୟର ଆଉ ବ୍ୟାଙ୍କର୍ସ ମାନଙ୍କର ଗୋଟେ ଇଣ୍ଟରାକ୍ସନର ବହୁତ ଦରକାର ଥିଲା। ସେଥିପାଇଁ ଆଜି ଏମଏସଏମଇ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଓସମେ ମିଳିତ ଭାବରେ ଗୋଟେ ଲୋନ୍ ମେଳା ଆଜି ଆମେ ଭୁବନେଶ୍ୱରରେ ଅର୍ଗାନାଇଜ କରୁଛୁ, ଯେଉଁଥିରେ କି ପାଖାପାଖି 15ରୁ ଅଧିକା ବ୍ୟାଙ୍କସ୍ ଆଜି ପାର୍ଟିସିପେଟ୍ କରିଛନ୍ତି ଏବଂ ସାରା ଓଡ଼ିଶାରୁ 14ଟା ଜିଲ୍ଲାରୁ ପାଖାପାଖି ଆମେ 1000ରୁ ଅଧିକା ଏଣ୍ଟରପ୍ରିନିୟର ମାନଙ୍କୁ ଏକ୍ସପେକ୍ଟ କରୁଛୁ ଯେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଯାହା ଯାହା ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଅଛି, କନସର୍ନ ବ୍ୟାଙ୍କ ସାଙ୍ଗରେ କଥା ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ କରିବାର ରିଜନ୍ ହେଉଛି ଯେହେତୁ ଭୁବନେଶ୍ୱରରେ ସବୁ ବ୍ୟାଙ୍କର ରିଜିନାଲ ହେଡ୍ ଅଫିସ୍ ଗୁଡ଼ାକ ଏଇଠି ଅଛି ଏବଂ ଏଠି ଯେଉଁମାନେ ଆଜି ବ୍ୟାଙ୍କସ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ତାଙ୍କ ହେଡ୍ ଅଫିସ୍ ତରଫରୁ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ଯେଉଁ ଜିଲ୍ଲାରେ ତାଙ୍କର ବ୍ରାଞ୍ଚରେ ଯେଉଁମାନେ ଲୋନ୍ ଫୋନ୍ ପାଇଁ ଆପ୍ଲାଏ କରିବେ, ଏଠୁ ସେଣ୍ଟ୍ରାଲ ଅଫିସରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ଏମାନଙ୍କୁ ଯାହା ବି ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଲୋକଙ୍କର ରହୁଛି, ତାଙ୍କ ପାଖକୁ ପହଞ୍ଚିବା ପାଇଁ। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ଏମଓୟୁ ଓସମେ ଆଉ ସିଡବି ଭିତରେ ସାଇନ୍ କରାଯାଇଛି to meet the financial requirements of local MSMEs। ଆଉ ବିଶେଷ କରିକି ସିଡବି ଆମେ ଜାଣିଛୁ ଯେ କୋଲାଟରାଲ ଫ୍ରି ଲୋନ୍ ଦେଉଛି ଏବଂ ଆପଣ ଜାଣିଥିବେ ଏଇ ବର୍ଷ ବଜେଟରେ ସିଜିଟି ଏମଏସଏମଇର, ସିଜିଟି ଏସ୍ଏମ୍ଇ ସ୍କିମ୍ର ଯେଉଁ ଥିଲା, ତାର ବର୍ଡ଼ରଟା ବଢ଼େଇକି ଡବଲ କରିଦିଆଯାଇଛି ଭାରତ ସରକାରଙ୍କ ତରଫରୁ। ଆମେ ଚାହୁଁଛୁ ଯେ ମ୍ୟାକ୍ସିମମ୍ ବେନିଫିଟ୍ କେମିତି ଆମ ଓଡ଼ିଶାର ଏଣ୍ଟରପ୍ରିନିୟର ମାନେ ପାଇବେ, ଏମଏସଏମଇ ମାନେ ପାଇବେ, କୋଲାଟରାଲ ଫ୍ରି ଲୋନ୍ ଲୋକଙ୍କ ପାଖରେ ପହଞ୍ଚିବ, ଷ୍ଟାର୍ଟଅପ୍ସ ମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଏମଓୟୁ କରାଯାଇଛି ଏବଂ ଏଥିରେ ସୁଧ ହାର ମଧ୍ୟ କମ୍ ରହିବ ଏବଂ ମାନେ କମ୍ ସେ କମ୍ ସମୟରେ ଅଧିକରୁ ଅଧିକା ଋଣ କେମିତି ଡିସବର୍ସ କରାଯାଇପାରିବ, ସେଇଟା ହେଉଛି ଏମଓୟୁର ମୁଖ୍ୟ ଲକ୍ଷ୍ୟ।
ଆକ୍ଚୁଆଲି ଏଇଟା this is ଲୋନ୍ ମେଳା ଯେଉଁଟା ଅର୍ଗାନାଇଜ୍ ହେଇଛି ଏମଏସଏମଇ ଡିପାର୍ଟମେଣ୍ଟ ଆଉ ଓସମେ ମିଶିକି। ଏଇ ଲୋନ୍ ମେଳାର ମେନ୍ ପର୍ପଜ୍ ହେଉଛି ଦ୍ୟାଟ୍ ଆମେ ଏମଏସଏମଇ ଷ୍ଟାର୍ଟଅପ୍ସ ମାନେ ଆକ୍ଚୁଆଲି ପ୍ରପରଲି ଲୋନ୍ଟା ପାଇପାରୁନୁ। ସୋ ଏଠି ପାଖାପାଖି 20ଟା ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି। ଆଜି ସମସ୍ତେ ଆସିଛନ୍ତି, ତାଙ୍କର ହେଡ୍ସ ମାନେ ବି ଆସିଛନ୍ତି। ତ ଏଠି ଡାଇରେକ୍ଟ ଆମେ ଯେଉଁମାନେ କନଜ୍ୟୁମର, ଯେଉଁମାନେ actually needy of the loan, ସେମାନେ ଡାଇରେକ୍ଟ ଆସିକି କଥା ହେଇପାରୁଛନ୍ତି ସବୁ ପଲିସିଜ୍ କ'ଣ କ'ଣ। ଆମର ଡିଆଇସିରୁ ବି ସବୁ ସାର୍ ମାନେ ଆସିଛନ୍ତି, ଇଣ୍ଡଷ୍ଟ୍ରିରୁ ସାର୍ ମାନେ ଆସିଛନ୍ତି, ଯେଉଁମାନେ ଆମ ଏମଏସଏମଇ ଡିପାର୍ଟମେଣ୍ଟର ଲୋକମାନେ ବି ଆସିଛନ୍ତି ଟୁ ହେଲ୍ପ କରିବା ପାଇଁ ନୂଆ ଅଣ୍ଟରପ୍ରିନିୟର, ଷ୍ଟାର୍ଟଅପ୍ସ ଯେଉଁମାନେ ଲୋନ୍ରେ ଅସୁବିଧା ହେଉଛି କି କ'ଣ କ'ଣ ସ୍କିମ୍ସ ଅଛି ଜାଣିବା ପାଇଁ। ସବୁ ଜିନିଷ ଏଇଠି ଆଜି ପ୍ରେଜେଣ୍ଟେସନ୍ ହେଉଛି।